କୁନ୍ଦୁଲି ମାମଲାରେ ଏସ୍ଆଇଟି ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ଖୁଡ଼ି ରାଧିକା ଚେଟି। କହିଛନ୍ତି, ହାଇକୋର୍ଟ କଥା ଉଠାଇଥିବାରୁ ଧନ୍ୟବାଦ, କିନ୍ତୁ ଆମକୁ ନ୍ୟାୟ ମିଳିନି। ନ୍ୟାୟ ଦେବାକୁ ଚାହୁଁଥିଲେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ, ନଚେତ ମାମଲାକୁ ଛାଡ଼ି ଦିଆଯାଉ। ଝିଅ ଯିବାକୁ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ସରିପାରିଲା ନାହିଁ। ରାଜ୍ୟ ସରକାରଙ୍କ ଉପରେ ଆଦୌ ବିଶ୍ୱାସ ନଥିବା କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି।
ଆମର କାର ଉପରେ ଭରଷା ନାହିଁ। ଯଦି ଦେବେ ତ ସିବିଆଇକୁ ଦିଆଯାଉ, ନହେଲେ ମାମଲା ବନ୍ଦ କରିଦିଅନ୍ତୁ। ଆଉ ଆମେ କ'ଣ କରିବୁ ଆହୁରି କାହା ପାଖରେ? ଆମର ଝିଅ ତ ଏ ଦୁନିଆରେ ନାହିଁ। ଯିଏ ନ୍ୟାୟ ମାଗୁଥିଲା ସିଏ ତ ମରିଗଲା। ତ ନ୍ୟାୟଟା ଗୋଟେ ସତଟା ବାହାରକୁ ଆସୁ ବୋଲେ ଆମର ଗୋଟେ ଅପେକ୍ଷା, ଆମର ଗୋଟେ ଆଶା ଅଛି। ଆଉ ଯଦି ସିବିଆଇ ଲାଗିବ ବୋଲେ ଆମର ଆଶା ଯାହା ବି ହଉ ଆଶା ଅଛି ଟିକେ। ଆଉ ସେ ଏସ୍ଆଇଟି ଉପରେ, ଆମର ଏ ଓଡ଼ିଶା ସରକାର ଉପରେ ଆମର ଆଉ ଭରସା କିଛି ନାହିଁ।